ନମସ୍କାର ଦର୍ଶକ ବନ୍ଧୁ, IPG cooking ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ଢୋକଲା। ଚାଲନ୍ତୁ ଦେଖିବା ଏ ଢୋକଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ରହିଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଦେଖିବା ଆମର ଢୋକଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ରହିଛି। ମୁଁ ଏଠି 2 କପ୍ ବେସନ ନେଇଛି ଏଇ କପ୍ରେ, ଆଉ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଚିନି 3 ଚାମଚ ନେଇଛି, ଦହି 3 ଚାମଚ ନେଇଛି, ରିଫାଇନ୍ ତେଲ 2 ଚାମଚ ନେଇଛି, ଏଠି 2ଟା ଲେମ୍ବୁ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଗୋଟେ ହାଫ୍ ଚାମଚ ହଳଦୀ ନେଇଛି, 2 ଚାମଚ ସୁଜି ନେଇଛି, ଗୋଟେ ଇନୋ ନେଇଛି, ଏଠି ଗୋଟେ ଚାମଚ ସୋରିଷ ନେଇଛି, ଏଠି ଭୁସୁଙ୍ଗା ପତ୍ର ନେଇଛି, ଏଠି ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି।
ଆମେ ବ୍ୟାଟରଟା କିପରି ପ୍ରସ୍ତୁତ କରୁଛନ୍ତି? ମୁଁ 3 ଚାମଚ ଦହି ନେଇଛି ଏଥିରେ, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି ଗୋଟେ ଚାମଚ ଆଉ ହାଫ୍ ଚାମଚ, ଆଉ ମୁଁ ଏଠି ଅଧା ଚାମଚ ହଳଦୀ ନେଇଛି, ଟିକେ ହଳଦୀ ଅଧା ଚାମଚ ନେଇଛି। ମୁଁ ୟାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏଥିରେ ମୁଁ ପାଣି ମିଶାଉଛି, ଆବଶ୍ୟକ ଅନୁସାରେ ପାଣି ଦେଉଛି। ଦେଖିବା କେତେ ଆମର ପାଣି ଲାଗିବ। ଏଇଭଳି ଭାବରେ ମିଶାଇବେ, ଅଳ୍ପ ଅଳ୍ପ ପାଣି ଦେବେ। ଭଲସେ ଆମର ମିଶିବା ଦରକାର ବ୍ୟାଟରଟା। ଦେଖନ୍ତୁ, ଆମର ବ୍ୟାଟରଟା ଏଇ ଟାଇପ୍ର ହେବା ଦରକାର, ବେଶୀ ମୋଟା ନୁହେଁ କି ବେଶୀ ପତଳା ହେବା ବି ଦରକାର ବି ନୁହେଁ। ଆଉ ୟା ପରେ ମୁଁ କ'ଣ କ'ଣ ମିଶାଉଛି ଆପଣ ଦେଖନ୍ତୁ। ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି, ଆଉ ଏଠି ସୁଜି ମୁଁ ନେଇଛି 3 ଚାମଚ। ଚାଲନ୍ତୁ ଏଟାକୁ ଆମେ ଭଲ ଭାବରେ ଏଇଭଳି ମିଶାଇ ଦେବା। ୟା ପରେ ଆମେ ଏଇଠି ଯେଉଁ କଟା ଲେମ୍ବୁ ନେଇଥିଲି ମୁଁ, ସେଇଥିରୁ ଗୋଟାଏ ଫାଳ ନେଉଛି, ଏଇଭଳି ଚିପି ଦେବେ ତା ଦେହରେ। ବାସ୍ ଗୋଟେ ଫାଳ ହିଁ ନେବେ। ଆମେ ଚିନିଟାକୁ ୟା ଦେହରେ ମିଶାଇ ଦେବା। ମୁଁ 3 ଚାମଚ ନେଇଛି ଚିନି। ଏଇଭଳି ଆମେ ଫେଣ୍ଟି ଦେବା, ପୁଣି ତା ସହିତ ମିଶାଇ ଦେବା। ବାସ୍ ଆମର ହେଇଯାଇଛି ଏଇଟା ବ୍ୟାଟରଟା ବହୁତ ଭଲ ଭାବରେ। ଆମେ ୟା ପରେ କେମିତି